ସୀମାରେ ଦିନକୁ ଦିନ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ତେବେ ବାରମ୍ବାର କମାଣ୍ଡର ସ୍ତରୀୟ ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ପ୍ରଥମେ ବୈଠକରେ ସୈନ୍ୟ ଅପସାରଣ କରିବା ପାଇଁ ଚୀନ ରାଜି ହୋଇଥିଲେ ମଧ୍ୟ ପର ମୁହୂର୍ତ୍ତରେ ଭାରତକୁ ଧୋକା ଦେଉଛି। ଚୀନ ଯେକୌଣସି ପରିସ୍ଥିତିରେ ବି ଏବେ ଭାରତୀୟ ସୀମାରେ ପଶି ତାର କାର୍ଯ୍ୟକଳାପ ଆରମ୍ଭ କରିବା ପାଇଁ ଚିନ୍ତା କରୁଛି। କିନ୍ତୁ ଚୀନ ଏହି ବିସ୍ତାରବାଦୀ ଓ ଆକ୍ରମଣାତ୍ମକ ନୀତିକୁ ଭାରତୀୟ ସେନା ପଣ୍ଡ କରୁଛି। ଏବେ ସ୍ଥିତି ଏପରି ହୋଇଛି କି ଯେକୌଣସି ମୁହୂର୍ତ୍ତରେ ଚୀନକୁ ଭାରତ ଶକ୍ତ ଜବାବ ଦେବା ପାଇଁ ସେନା ଏବେ ପ୍ରସ୍ତୁତ ହୋଇଛି। ଏହା ମଧ୍ୟରେ ସିଡିଏସ୍ ବିପିନ ରାୱତ ପୁରା ସ୍ଥିତିର ସମୀକ୍ଷା କରିଛନ୍ତି। ସିଡିଏସ୍ ବିପିନ ରାୱତ ଏକ ବୈଠକରେ କହିଛନ୍ତି କି ଭାରତୀୟ ସେନା ଯେକୌଣସି ପରିସ୍ଥିତି ମୁକାବିଲା କରିବା ପାଇଁ ଏବେ ପୁରା ସଜାଗ ଅଛନ୍ତି। ଚୀନ କମାଣ୍ଡରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇ ଦିଆଯାଇଛି। ଏକ ସୂତ୍ରରୁ ଜଣାପଡ଼ିଛି କି ଉଚ୍ଚତର ସ୍ଥାନରେ ଭାରତୀୟ ସେନା ରହିବା ପାଇଁ ଏବେ ଭାରତ କପଡ଼ା କିଣିବା କଥାକୁ କହିବା ପରେ ସୀମାରେ ଚୀନ କମାଣ୍ଡର ଉପସ୍ଥିତ ଥିଲେ। ଖବରରୁ ଜଣାପଡ଼ିଛି କି କିଛି ସଦସ୍ୟ ଜେନେରାଲ ବିପିନ ରାୱତ ପୂର୍ବ ଲଦାଖ କ୍ଷେତ୍ରରେ ଭାରତ ଓ ଚୀନ ସେନା ମଧ୍ୟରେ ଗତିରୋଧ ବିଷୟରେ ଜାଣିବାକୁ ଚାହୁଁଥିଲେ। କିନ୍ତୁ ସିଡିଏସ୍ ଏ ବିଷୟରେ କହିଥିଲେ କି କୌଣସି ପରିସ୍ଥିତିରୁ ଭାରତ ଏବେ ମୁକୁଳି ପାରିବ। ଏହାକୁ ନେଇ ସିଡିଏସ୍ ବିପିନ ରାୱତଙ୍କ ପ୍ରବଳ ବିଶ୍ୱାସ ରହିଛି। ଆଉ ବୈଠକରେ କହିଥିଲେ କି ଶତ୍ରୁ ବଳ ସୀମାରେ ଲମ୍ବା ସମୟ ରହିବା ପାଇଁ ଏବେ ପୁରା ପ୍ରସ୍ତୁତ ହୋଇଛନ୍ତି। ଭାରତ ଓ ଚୀନ ମଧ୍ୟରେ 5 ଥର କୋର କମାଣ୍ଡର ସ୍ତରୀୟ ଆଲୋଚନା ହୋଇସାରିଲାଣି। ଏଥିସହ କମାଣ୍ଡର ସ୍ତରୀୟ ମଧ୍ୟ ଆଲୋଚନା ହୋଇଛି। ସେନାର ଅଧିକାରୀମାନେ କହୁଛନ୍ତି କି ଏହି ଉତ୍ତେଜନା କଥାବାର୍ତ୍ତା ଦ୍ୱାରା ଶେଷ ହେବ ତାହା କିଛି ଜଣାପଡ଼ୁନାହିଁ। ଯାହା ଜଣାପଡ଼ୁଛି, ଡବ୍ଲ୍ୟୁଏମ୍ସିସି ବର୍ଡର ଚୀନରେ ମିଟିଂ ହେବ। ଏକ ଅଧିକାରୀଙ୍କ ସୂଚନା ଅନୁଯାୟୀ ଚୀନ ସୈନ୍ୟ ସଂଖ୍ୟା ବଢ଼ାଉଛି। ଏଥିସହ ଟ୍ୟାଙ୍କ ଓ ବିପୁଳ ଯୁଦ୍ଧାସ୍ତ୍ର ମଧ୍ୟ ନିୟୋଜିତ କରୁଛି। ଏହିସବୁ ସ୍ଥିତି ଦେଖି ଲାଗୁଛି ଯେମିତି ସୀମାରୁ ହଟିବା ପାଇଁ ଚୀନ ଏବେ ପ୍ରସ୍ତୁତ ହୋଇନାହିଁ। ତେବେ ଯଦି ବିନା କାରଣରେ ଚୀନ ସେନା ପଛକୁ ହଟିଯାଆନ୍ତି, ତେବେ ଏହା ଚୀନ ରାଷ୍ଟ୍ରପତିଙ୍କ ମୁଣ୍ଡକୁ ତଳକୁ କରିଦେବ। କାରଣ ଚୀନ ଗତ 3 ମାସ ହେଲା ସୀମାରେ ବହୁତ ଅର୍ଥ ଖର୍ଚ୍ଚ କରିଛି। ତେବେ ପୂର୍ବ ଲଦାଖ ସୀମାନ୍ତରେ ଚୀନ ସହିତ ସୃଷ୍ଟି ହୋଇଥିବା ବିବାଦର ସମାଧାନ ସମୟ ସାପେକ୍ଷ। ଅନୁପ୍ରବେଶକାରୀ ଚୀନ ସେନାର ମୁକାବିଲା ଲାଗି ଭାରତୀୟ ସେନାକୁ ଏଠାରେ ଦୀର୍ଘ ସମୟ ରହିବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ ଶୀତ ଋତୁରେ ମଧ୍ୟ ଭାରତୀୟ ସେନା ସେଠାରେ ଅବସ୍ଥାନ କରିବାକୁ ପ୍ରସ୍ତୁତ। ସଂସଦୀୟ କମିଟିକୁ ବରିଷ୍ଠ ସେନା ଅଧିକାରୀ ଏଭଳି ରିପୋର୍ଟ ଦେଇଛନ୍ତି। Chief of Defence Force General Bipin Rawat ନେତୃତ୍ୱାଧୀନ ବରିଷ୍ଠ ସେନା ଅଧିକାରୀମାନଙ୍କ ଏକ ଦଳ ସଂସଦୀୟ କମିଟିକୁ ଜଣାଇଛନ୍ତି ଯେ ଚୀନର ଯେକୌଣସି ଦୁଃସାହସର ଜବାବ ଦେବାକୁ ସେନା ପ୍ରସ୍ତୁତ। ତେବେ ଦୁଇ ଦେଶ ମଧ୍ୟରେ ବୃଦ୍ଧି ପାଇଥିବା ଉତ୍ତେଜନା ସ୍ୱାଭାବିକ ହେବାକୁ କିଛି ସମୟ ଲାଗିବ। ଅନ୍ୟପକ୍ଷରେ ଭାରତ ଓ ଚୀନ ମଧ୍ୟରେ ଅନୁଷ୍ଠିତ ସେନାଧିକାରୀ ସ୍ତରୀୟ ବୈଠକରେ ଦେପସାଙ୍ଗ ଅଞ୍ଚଳରୁ ଯଥାଶୀଘ୍ର ପଛକୁ ହଟିବାକୁ ଭାରତ ଚୀନକୁ କହିଛି। ଏଥିସହିତ ନିର୍ମାଣାଧୀନ ବିଭିନ୍ନ କାର୍ଯ୍ୟ ବନ୍ଦ ପାଇଁ ଚେତାବନୀ ଦେଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।